ଦେଖନ୍ତୁ, ଏ ଭୋଟ ଦେଇକି ବର୍ତ୍ତମାନ ଆସୁଛି, ସମସ୍ତେ ବି ବହୁତ ଆସୁଛନ୍ତି। ଗୋଟେ ଜିନିଷ ମୁଁ ଦେଖିଲି, ବହୁତ ଅଜବ ଜିନିଷ ଦେଖିଲି ଯେ ପ୍ରକୃତରେ ମୁଁ ଭୁବନେଶ୍ୱରରୁ ଫେରିଲି ଅପ୍ ଟୁ ଗାଁ ପର୍ଯ୍ୟନ୍ତ ବହୁତ ଦୋକାନ ବଜାର ସବୁ ବଜାର ବନ୍ଦ ବାନ୍ଦ ଅଛି। ଏଥିରେ ବହୁତ ଲୋକ ଉତ୍ସାହର ସହିତ ଭୋଟ ଦେବାକୁ ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି ଯେ ଗୋଟେ ଯାହା ହଉ ସମସ୍ତେ ଗୋଟେ ସବୁ ଜିନିଷ ଛାଡ଼ିକି ମଧ୍ୟ ଭୋଟ ଦେବା ପାଇଁ ଆସୁଛନ୍ତି। ଏଇଟା ଗୋଟେ ତାଙ୍କର ପର୍ବ ଭଳିଆ ମାନିଛନ୍ତି। ବହୁତ ଖୁସି ଲାଗିଲା। କିଏ ଜିତୁ କିଏ ନ ହାରୁ ସେ ତ ଅଲଗା କଥା, ଦେଖାଯିବ, ସମୟ କହିବ। କିନ୍ତୁ ଏତିକି ଖୁସି ଲାଗିଲା ଯେ ସମସ୍ତେ ଗୋଟେ ଆଗ୍ରହର ସହିତ ଆସିକି ଆମର ଲାଷ୍ଟ ଯେଉଁ ଇଲେକ୍ସନ୍ ଥିଲା ତାକୁ ସମାପ୍ତ ଏକ ପ୍ରକାର ସରିବା ସରିବା ଉପରେ ବସିଲାଣି। ମୁଁ ମଧ୍ୟ ଦେଇକି ଆସିସାରିଲିଣି, ଆପଣମାନେ ମଧ୍ୟ ଦେଇକି ଆସିସାରିବେନି। ଯାହା ଖୁସି ଲାଗିଲା ଯେ ବାଟରେ ଦେଖିଲି ମୁଁ କୌଣସି ଲୋକକୁ ମୁଁ ପାଇଲି ଖାଲି ବହୁତ ମାନେ ବସ୍ ଫସ୍ ବନ୍ଦ ବାନ୍ଧ ଅଛି, ଲୋକ ବି କେହି ଘରୁ ବାହାରୁ ନାହାନ୍ତି, ଆଉ ସବୁ ଦୋକାନ ବଜାର ବନ୍ଦ ଅଛି, ପୁରା ଖାଁ ଖାଁ ବଜାର। କିନ୍ତୁ ଲୋକ ଉତ୍ସାହଟା ଦେଖିଲି, ବହୁତ ଖୁସି ଲାଗିଲା। ଯାହା ଏଇଟା ମୁଁ ଦେଖିବା ପାଇଁ ବି ପ୍ରକୃତରେ ମାନେ ବହୁତ ପିଲା ଲୋକଙ୍କୁ ଦେଖିଛି ମାନେ ଆସିପାରୁନାହାନ୍ତି, ତାକୁ ପଇସା ଖର୍ଚ୍ଚ କରିକି କି ଅଲଗା କିଛି ଟାଇମ୍ ବାହାର କରିକି କି ଆସିପାରୁନାହାନ୍ତି କିଛି ମଜବୁରି ଯୋଗୁଁ, କିନ୍ତୁ ବହୁତ ଲୋକ ଆସିକି ଦେଇପାରୁଛନ୍ତି। ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ। ଯାଉ ଧନ୍ୟବାଦ, ଯାଉ ଇଲେକ୍ସନ୍ ଡିପାର୍ଟମେଣ୍ଟ ଯାଉ ଏଭଳିଆ ସବୁ ସୁରକ୍ଷିତ ସବୁ ଜିନିଷ ବନ୍ଦୋବସ୍ତ କରିଥିବାରୁ। ଦେଖିଛି ଭୁବନେଶ୍ୱର କଟକରେ ଅଛନ୍ତି କି ଦୂରରେ ଅଛନ୍ତି, ସେମାନେ ଦେବା ପାଇଁ ଆସିପାରୁନାହାନ୍ତି କି କୌଣସି କାରଣରୁ ସେମାନେ ଆସିବା ସମ୍ଭବପର ହେଇପାରୁନାହିଁ। ଇଏ ତ ଅନଲାଇନ୍ ପ୍ରୋସେସ୍ ବିଲକୁଲ ମଧ୍ୟ ବି ନାହିଁ, ଆଉ କି ଘରେ ବସି ଜଣେ ଦେଇପାରିବ ଇଏ ବି ସିଷ୍ଟମ୍ ନାହିଁ, କାରଣ ବହୁତ ଫର୍ଜରୀ ହେବାର ଚାନ୍ସ ମଧ୍ୟ ଅଛି। ତ କିନ୍ତୁ ବହୁତ ଭୋଟିଂ ମଧ୍ୟ ରହିଯାଉଛି, ଲୋକ ପଦାରେ ଅଛନ୍ତି ସେ ଦେବାକୁ ଆସିପାରୁନାହାନ୍ତି। ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନିଅନ୍ତା, ଇଲେକ୍ସନ୍ ସମୟରେ ବି ରଖନ୍ତା ଯେ ଇଲେକ୍ସନ୍ ଭୋଟ ଦେଇପାରନ୍ତେ ମାନେ, ତାହେଲେ ଭଲ ହୁଅନ୍ତା। କିନ୍ତୁ ମୋତେ ଲାଗୁନାହିଁ ଇଏ ହେଲା ଭଳିଆ, କାରଣ ବହୁତ ତା ଦେହରେ ଫର୍ଜରୀ ହେବାର ଚାନ୍ସ ବହୁତ ଥାଏ, ବହୁତ ଅସୁବିଧା ହେବାର ଚାନ୍ସ ଥାଏ। ସେଥିପାଇଁ ବୋଧେ ଅନଲାଇନ୍ ସିଷ୍ଟମ୍ ନାହିଁ, ଯାହା ହେଉଛି ଅଫଲାଇନ୍ରେ ସବୁ ହେଉଛି। ଯେଉଁମାନେ ଆସିକି ଦେଉଛନ୍ତି ଦେଉଛନ୍ତି, ଯେଉଁମାନେ ନ ଦେଉଛନ୍ତି ନାହିଁ, ଅଲଗା କଥା। ଯାହା ସୁରୁଖୁରୁରେ କାମଟି ହେଇଗଲା, ଏଇଟା ହେଉଛି ଗୋଟେ ବଡ଼ କଥା। ବହୁତ ଧନ୍ୟବାଦ ସମସ୍ତେ। ଭୋଟ ଯାହା ଲୋକଙ୍କର ଏତେ ଗୋଟେ ଆଗ୍ରହ ସହିତ ଲୋକ ଆସୁଛନ୍ତି, ଦେବାକୁ ଆଉଛନ୍ତି, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ଆଉ ପୋଲିସ ଫୋଲିସ ତ ଛାଉଣି ହେଇଛନ୍ତି ଚାରିଆଡ଼େ, ଆଉ ଗଣ୍ଡଗୋଳ ମଧ୍ୟ କେଉଁଠି ପରିସ୍ଥିତି ଉପୁଜି ନାହିଁ ଆମ ଏପଟରେ, କେଉଁଠି ହେଇଥିବ ଆମେ ସବୁ ଜାଣିନାହିଁ। କିନ୍ତୁ ଯାହା ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ସମସ୍ତେ ଧନ୍ୟବାଦ ଯାହା ସମସ୍ତେ ପାର୍ଟିସିପେଟ୍ କରିଥିବାରୁ ଏଇ କାର୍ଯ୍ୟକ୍ରମରେ। ଆମର ଏ ଛୋଟିଆ ୟୁଟ୍ୟୁବ୍ ତରଫରୁ ସବୁବେଳେ ଆମେ କହି ଚାଲିଛୁ, ଯିଏ ଜିତୁ ଯିଏ ହାରୁ ଅଲଗା କଥା, ହିଂସା ବିଲକୁଲ କରନ୍ତୁ ନାହିଁ। ସେମାନେ ଭଲ ହେଇଯିବେ, ଆପଣ ମଧ୍ୟ ଅସୁବିଧା ହେଇଯିବେ। ବାସ୍ ଯିଏ ଯାହାକୁ ଭଲ ଲାଗିଲା ଦିଅନ୍ତୁ ବାସ୍। ଏବେ ପୁଣି ଆମର ବ୍ୟାକ୍ ଟୁ ବ୍ୟାକ୍ ପୁଣି ଭିଡ଼ିଓ ଚାଲିବ, ତ ତା ପୂର୍ବରୁ ଲାଇକ୍ ସେୟାର ଫଲୋ ନିଶ୍ଚିତ କରିଥାନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ନମସ୍କାର।